ଏକ ବଡ଼ ଖବର ଉପରେ ନଜର ପକାଇବା। ଆଇପିଏସ୍ ସ୍ତରରେ ଅଦଳ ବଦଳ। ସଞ୍ଜୀବ ପଣ୍ଡା ହୋଇଛନ୍ତି ଏଡିଜି ନକ୍ସଲ ବିରୋଧୀ ଅପରେସନ, ଅଖିଳେଶ୍ୱର ସିଂ ହୋଇଛନ୍ତି ଡିଆଇଜି ଏସ୍ଆଇଡବ୍ଲ୍ୟୁ, ସେହିପରି କନୱର ବିଶାଲ ସିଂ ହୋଇଛନ୍ତି ଡିଆଇଏସ୍ଡବ୍ଲ୍ୟୁଆର୍ କୋରାପୁଟର। ତେବେ ଆଇପିଏସ୍ ସ୍ତରରେ ଇଏ ବଡ଼ ଧରଣର ଅଦଳବଦଳ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆଇପିଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର।
ନିଶ୍ଚୟ ଦେଖନ୍ତୁ ଶିବାନୀ, ସଞ୍ଜୀବ ପଣ୍ଡା 1994 ବ୍ୟାଚର ଆଇପିଏସ୍ ଅଫିସର, ଯିଏକି ବର୍ତ୍ତମାନ ଏଡିଜି ଟ୍ରେନିଂ ଡାଇରେକ୍ଟର ଅଛନ୍ତି ବିଜୁ ପଟ୍ଟନାୟକ ଷ୍ଟେଟ ପୋଲିସ ଏକାଡେମୀର। ତାଙ୍କୁ ଏଡିଜି ଆଣ୍ଟି ନକ୍ସଲ ଅପରେସନ, ଏହା ସହ ଏସ୍ଆଇଡବ୍ଲ୍ୟୁ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ର ଏଡିଜି ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଦୁଇଟି ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଆଣ୍ଟି ନକ୍ସଲ ଅପରେସନ ସହିତ ଏଡିଜି ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ, ଯୋଉ କି ଆଣ୍ଟି ଅପରେସନ, ଦୁଇଟି ବିଭାଗ ସେ ଏଡିଜି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ବର୍ତ୍ତମାନ ଯୋଉ ନକ୍ସଲ ଗତିବିଧି ତାକୁ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ତାକୁ ପହଞ୍ଚିବା ପାଇଁ, ତାକୁ ଶେଷ କରିବା ପାଇଁ ଯୋଉଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଛନ୍ତି ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ନିପାତ ହେବେ, ତ ସେଇ ଆଧାରରେ ବର୍ତ୍ତମାନ ଏଇ ପରିବର୍ତ୍ତନ କଥା କୁହାଯାଉଛି। ଆଉ ନିକଟରେ ଯୋଉ ସରଣ୍ଡା ଜଙ୍ଗଲ ଅଞ୍ଚଳରେ ନକ୍ସଲ ମାନଙ୍କର ଗତିବିଧି ବଢିଥିଲା, ଆଉ ସେଠାରେ ମଧ୍ୟ ସେଇ ଅଞ୍ଚଳରେ ଯୋଉ ବାରୁଦ ମଧ୍ୟ ନେଇଯାଇଥିଲେ ନକ୍ସଲ, ତ ସେଇ ଘଟଣାକୁ ନେଇକିରି ଏଇ ପରିବର୍ତ୍ତନ ହବା କଥା କୁହାଯାଉଛି। ଏହା ପରେ ଆମେ ଯଦି ଦେଖିବା, ଅଖିଳେଶ୍ୱର ସିଂ ଯିଏକି ବର୍ତ୍ତମାନ ଡିଆଇଜି ରହିଛନ୍ତି, କୋରାପୁଟର ଡିଆଇଜି ରହିଛନ୍ତି, ତାଙ୍କୁ ଏସ୍ଆଇଡବ୍ଲ୍ୟୁ ର ଡିଆଇଜି ଭାବେ ବଦଳି କରାଯାଇଛି। ଆଉ କର୍ଣ୍ଣଲ ବିଶାଲ ସିଂ ଯିଏକି ଏଠି ଏସ୍ଆଇଡବ୍ଲ୍ୟୁ ଡିଆଇଜି ଥିଲେ, ତାଙ୍କୁ କୋରାପୁଟକୁ ବଦଳି କରାଯାଇଛି ଡିଆଇଜି ଭାବରେ। ତେଣୁ ନିଶ୍ଚିତ ଭାବରେ ବଡ ଖବର, ଯୋଉ ଆଣ୍ଟି ନକ୍ସଲ ଅପରେସନ ର ଏଡିଜି ଭାବେ ସଞ୍ଜୀବ ପଣ୍ଡା, 1994 ବ୍ୟାଚ ର ଆଇପିଏସ୍ ଅଧିକାରୀ, ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ମଧ୍ୟ ସେ ଯୋଉ ଆଣ୍ଟି ନକ୍ସଲ ଅପରେସନରେ ମଧ୍ୟ ଦାୟିତ୍ୱରେ ଥିଲେ, ବିଭିନ୍ନ ପଦପଦବୀରେ ସେ ସଫଳତାର ସହିତ ଥିଲେ, କ୍ରାଇମ ବ୍ରାଞ୍ଚର ଏଡିଜି ମଧ୍ୟ ଥିଲେ। ସେଭଳି ଭାବରେ ପୋଲିସ କମିଶନର ଭାବେ କଟକ, ଭୁବନେଶ୍ୱରରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ତାଙ୍କର ଯୋଉ ଏଇ ଅଭିଜ୍ଞତାକୁ ଯୋଉ ଲକ୍ଷ୍ୟ କରି ଏଥିରେ ପରିବର୍ତ୍ତନ କରାଯାଇଛି। ତ ନକ୍ସଲ ମୁଭମେଣ୍ଟକୁ ଆହୁରି ଶାଣିତ କରିବା ପାଇଁ ଏଇ ଯୋଉ ଏଇ ବଦଳି କଥା କୁହାଯାଉଛି। ଆମେ ଯୋଉ ଦେଖିଛନ୍ତି କେକେବିଏନ ଅଞ୍ଚଳରେ ସକ୍ରିୟ ରହୁଛନ୍ତି ନକ୍ସଲ, ସେଇଭଳି ଭାବରେ ଛତିଶଗଡ଼ ସୀମା ସଂଲଗ୍ନ ଯୋଉ ନୂଆପଡା ରହିଛି, ସେଠି ମଧ୍ୟ ନକ୍ସଲ ସକ୍ରିୟ ରହୁଛନ୍ତି। ଏଇ ମଝିରେ ମଧ୍ୟ କିଛି ମୁଭମେଣ୍ଟ ମଧ୍ୟ ହୋଇଥିବା ଯାହା ଜଣା ପଡୁଛି। ଯୋଉ ନୂଆପଡା ଅଞ୍ଚଳରେ ସେଠି ମଧ୍ୟ କିଛି ନକ୍ସଲଙ୍କର ଆକ୍ଟିଭିଟି ଦେଖାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯୋଉ ସରଣ୍ଡା ଜଙ୍ଗଲରେ ନିକଟରେ ଯୋଉଭଳି ଭାବରେ ବାରୁଦ ଯୋଉ ନିଆଯାଇଥିଲା, ବାରୁଦ ନେଇଯାଇଥିଲେ, ଲୁଟ୍ କରିଥିଲେ ନକ୍ସଲ ମାନେ, ସେଇ ଘଟଣାକ୍ରମକୁ ଯଦି ଆମେ ଦେଖିବା, ସେଠାରେ ମଧ୍ୟ ସରଣ୍ଡା ଜଙ୍ଗଲରେ ଏବେ ବି ମଧ୍ୟ ଆକ୍ଟିଭିଟି ଚାଲିଛି।
ହେମନ୍ତ, ଇଏ ଯେଉଁ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ସାମ୍ନାକୁ ଆସୁଛି, ଆମେ ଏଠି କହିପାରିବା ସମସ୍ତଙ୍କ ପାଇଁ କିଛି ନା କିଛି ବଡ଼ ଚ୍ୟାଲେଞ୍ଜ ନିହାତି ରହିବ ହେମନ୍ତ।
ରହିବ। ବର୍ତ୍ତମାନ ଆମେ ଯଦି ଦେଖିବା, ଯୋଉ ନକ୍ସଲ ଅପରେସନ ରହିଛି ତାକୁ ଯଦି ଆମେ ଦେଖିବା, ତାହା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଆଉ ଏଇଥିରେ ଯୋଉ ସରଣ୍ଡା ଜଙ୍ଗଲ ଅଞ୍ଚଳରେ ଯୋଉଭଳି ଭାବରେ ମୁଁ ସୂଚନା ମଧ୍ୟ ଦଉଥିଲି, ଦୀର୍ଘ ଦିନ ପରେ ସେଠାରେ ନକ୍ସଲ ଆକ୍ଟିଭିଟି ବଢିଛି। ସେଇଭଳି ଭାବରେ ରେଢାଖୋଲ ଅଞ୍ଚଳରୁ ସମ୍ବଲପୁର, ବୌଦ୍ଧ, ଯୋଉ କି ସୁନ୍ଦରଗଡ଼ ଯୋଉ ଏସଟିଜି ଯୋଉ କରିଡର ଥିଲା, ସେଇ କରିଡର ମଧ୍ୟ ଆକ୍ଟିଭ ରହିଛି। ଛତିଶଗଡ଼ରେ ଯୋଉଭଳି ଭାବରେ ଜୋରଦାର ଅପରେସନ ଚାଲିଛି, ସେଇ ଅପରେସନ ପରେ ସେଠାରୁ ମାଓବାଦୀ ମାନେ ଆସି ଏଠାରେ ରହିଥିବା ଜଣାପଡିଛି। ଯୋଉ ସୁବର୍ଣ୍ଣପୁର, ଛତିଶଗଡ଼, ସେଭଳି ଭାବରେ ଦେଓଗଡ଼, ସେସବୁ ଯୋଉ ଅଞ୍ଚଳରୁ ଯୋଉ ମାଓବାଦୀ ମାନେ ଆସିଛନ୍ତି, ସେମାନଙ୍କର ମଧ୍ୟ ସେଇ କରିଡରରେ ବଡ ଦୀର୍ଘ ଦିନ ଧରି ପ୍ରାୟ 8ରୁ 10 ବର୍ଷ ଧରି ସେଠାରେ ମାଓ ଗତିବିଧି ନଥିଲା, କିନ୍ତୁ ସେମାନଙ୍କର ବର୍ତ୍ତମାନ ଆକ୍ଟିଭିଟି ବଢିଛି। ତେଣୁ ଏହା ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଆଣ୍ଟି ନକ୍ସଲ ଅପରେସନ ପାଇଁ ସଞ୍ଜୀବ ପଣ୍ଡାଙ୍କ ପାଇଁ। ଆଉ ବର୍ତ୍ତମାନ ଯୋଉଭଳି ଭାବରେ ସେ ସିଧାସଳଖ ଡିଜିଙ୍କୁ ରିପୋର୍ଟ କରିବେ। ଆଉ ଏହା ସହ ଯୋଉଭଳି ଭାବରେ ଆଣ୍ଟି ନକ୍ସଲ ମୁଭମେଣ୍ଟ କରାଯାଉଛି ପୁରା ଭାରତ ବର୍ଷରେ, ବିଶେଷ କରି ଛତିଶଗଡ଼ରେ ଯୋଉ ଆକ୍ଟିଭିଟି ବଢିଛି, ତ ସେଥିରୁ ଇନଫିଲଟ୍ରେଟ ହେଇ ବା ସୀମା ପାର ହୋଇ ଯୋଉ ମାଓବାଦୀ ମାନେ ଓଡିଶା ମୁହାଁ ହଉଛନ୍ତି, ତାକୁ ମଧ୍ୟ ରୋକିବା ପାଇଁ ସୀମା ଅଞ୍ଚଳରେ ଗୋଟେ ବଡ ଧରଣର ଅପରେସନ କରାଯିବ। ତେଣୁ ନିଶ୍ଚିତ ଭାବରେ ଏହି ବଡ ଚ୍ୟାଲେଞ୍ଜ ରହିବ ସଞ୍ଜୀବ ପଣ୍ଡାଙ୍କ ପାଇଁ, କିଭଳି ନକ୍ସଲ ଯୋଉ ମୁକାବିଲାକୁ ମୁହାଁକୁ ଗୋଟେ ନିର୍ଣ୍ଣାୟକ ମୋଡକୁ ନିଆଯିବ। ତ ତାଙ୍କର ପୂର୍ବରୁ ମଧ୍ୟ ଏଥିରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି।
ତେଣୁ ନିଶ୍ଚିତ ଭାବରେ ତାଙ୍କୁ ନିଶ୍ଚିତ ଭାବରେ ଏଇ କ୍ଷେତ୍ରରେ ଗୋଟେ ସହଜ ହବ, କାରଣ ଯୋଉ ନକ୍ସଲ, ଆଣ୍ଟି ନକ୍ସଲ ମୁକାବିଲାରେ ସେ ମଧ୍ୟ ପୂର୍ବରୁ କାମ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଆମେ କହିପାରିବା ଯେ ସରକାର ପଦକ୍ଷେପ ନେଇଛନ୍ତି ଯେ ଗୋଟେ। ଆଉ ସେଭଳି ଭାବରେ ଅଖିଳେଶ୍ୱର ସିଂ ପୂର୍ବରୁ ମଧ୍ୟ ଏସ୍ଆଇଡବ୍ଲ୍ୟୁରେ ଥିଲେ, ତାଙ୍କୁ ମଧ୍ୟ ଏସ୍ଆଇଡବ୍ଲ୍ୟୁ କୁ ପୁଣି ଡିଆଇଜି ଭାବେ କରାଯାଇଛି।
ହେମନ୍ତ, ଅଖିଳେଶ୍ୱର ସିଂଙ୍କୁ ମଧ୍ୟ ଗୁଇନ୍ଦା ସଂସ୍ଥା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଗୁଇନ୍ଦା ସଂସ୍ଥାର ଡିଆଇଜି ଯେତେବେଳେ ଅଖିଳେଶ୍ୱର ସିଂ ହୋଇଛନ୍ତି, ତାଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ସାମ୍ନାକୁ ଆସିପାରେ।
ତ ଦେଖନ୍ତୁ, ବର୍ତ୍ତମାନ ଏସ୍ଆଇଡବ୍ଲ୍ୟୁ ଯୋଉଟା କି ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ରହିଛି, ତାହା ସହ ଯୋଉ ଏଡିଜି ଅପରେସନ ବା ଆଣ୍ଟି ନକ୍ସଲ ଅପରେସନ ସେ ଦୁଇଟି ଯାକ ଦାୟିତ୍ୱ ନେଉଛନ୍ତି ସଞ୍ଜୀବ ପଣ୍ଡା। ଆଉ ଅଖିଳେଶ୍ୱର ସିଂ ସେ ପୂର୍ବରୁ ମଧ୍ୟ ଯୋଉ ଏସ୍ଆଇଡବ୍ଲ୍ୟୁ ମଧ୍ୟ କାମ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ତାଙ୍କ ପାଇଁ ଗୋଟେ ଆହ୍ୱାନ ରହିବ। ତେଣୁ ଏଇ ଯୋଉ ନୂଆ ଯୋଉ ରହିଛି ସଞ୍ଜୀବ ପଣ୍ଡାଙ୍କ ପାଇଁ, ପୂର୍ବରୁ ମଧ୍ୟ ସେ ଯୋଉ ଭାବରେ ମୁଁ ସୂଚନା ଦେଇଥିଲି ବିଭିନ୍ନ।